କ୍ୟାମ୍ପରେ କରୋନା ଅମ୍ଫନ ମୁକାବିଲା ସାରି ପଶ୍ଚିମବଙ୍ଗରୁ ଫେରିଥିବା ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର 61 ଯବାନ ପଜିଟିଭ। ଗୋଟିଏ ଦିନରେ 146 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 19। ରାଜ୍ୟରେ 3000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ 1136। 24 ଘଣ୍ଟାରେ ଦେଶରେ ରେକର୍ଡ କରୋନା ମୃତ୍ୟୁ। 331 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ସର୍ବାଧିକ 9987 ଆକ୍ରାନ୍ତ। ସଂକ୍ରମଣରେ ଚୀନକୁ ଟପିଲା ମହାରାଷ୍ଟ୍ର। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ କରୋନା ଟେଷ୍ଟ ପାଇଁ ନମୁନା ସଂଗ୍ରହ। 15 ଦିନ ମଧ୍ୟରେ ଘରକୁ ଫେରିବେ ପ୍ରବାସୀ ଶ୍ରମିକ। ତାଲିକା ପ୍ରସ୍ତୁତ ପାଇଁ କେନ୍ଦ୍ର ଏବଂ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 24 ଘଣ୍ଟାରେ ଯୋଗାଯିବ ଶ୍ରମିକ ଟ୍ରେନ୍। ସମସ୍ତ ପ୍ରବାସୀଙ୍କ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ରୋଜଗାର ପାଇଁ ବ୍ୟବସ୍ଥା କରିବାକୁ କହିଲେ କୋର୍ଟ। ଦେଢ଼ଶୁରର ଅମାନବୀୟ କାଣ୍ଡ। ଗାଁ ଦାଣ୍ଡରେ ଭାଇ ବୋହୂକୁ ଘୋଷାରି ଘୋଷାରି ମାରିଲା। ଯାଜପୁର ମଙ୍ଗଳପୁର ଥାନା ନୂଆପଟଣା ଗାଁର ଭିଡିଓ ଭାଇରାଲ। ଅଭିଯୁକ୍ତ ଫେରାର, ତଦନ୍ତ କରୁଛି ପୋଲିସ। ବଙ୍ଗୋପସାଗରରେ ଲଘୁଚାପ, ମୌସୁମୀ ପାଇଁ ପାଗ ଅନୁକୂଳ। 12 ସୁଦ୍ଧା ଓଡ଼ିଶା ଛୁଇଁବା ନେଇ ପାଣିପାଗ କେନ୍ଦ୍ରର ସୂଚନା। କାଲିଠୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା। 12 ବେଳକୁ ସାରା ରାଜ୍ୟରେ ବର୍ଷିବ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି।